କର୍ଣ୍ଣାଟକ ହାମ୍ପିରେ ବିଦେଶୀ ମହିଳା ପର୍ଯ୍ୟଟକଙ୍କୁ ଅସଦାଚରଣ। ମହିଳାଙ୍କ ସହ ଥିବା ତିନି ଅନ୍ୟ ଯୁବକଙ୍କୁ ମାଡ଼ ମାରି ନଦୀ ଭିତରକୁ ଫିଙ୍ଗିଦେଲେ। ମୃତ ବ୍ୟକ୍ତିଙ୍କ ଭିତରେ ଓଡ଼ିଶାର ଜଣେ ଯୁବକ। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା ଜାରି।
ଝାଡ଼ଖଣ୍ଡ ହଜାରିବାଗରେ ଏନ୍ଟିପିସି ଡିଜିଏମ୍କୁ ଗୁଳି କରି ହତ୍ୟା। ଅଫିସ ଯିବାବେଳେ ରାସ୍ତାରେ ଛକି ରହିଥିଲେ ଦୁର୍ବୃତ୍ତ। କୁମାର ଗୌରବକୁ ଗୁଳି ଚଳାଇ ହୋଇଗଲେ ଫେରାର।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସୁଭଦ୍ରା ଟଙ୍କା ପାଇଲେ ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ରିମୋଟ ଚିପି ହିତାଧିକାରୀଙ୍କ ନିକଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଗଲା ଟଙ୍କା।
ରାଜାଚକ୍ର ଘୋଟାଲା ମାମଲା, ଇଓଡବ୍ଲ୍ୟୁ ପକ୍ଷରୁ ଆଜି ବି ଜାରି ରହିଛି ଚଢ଼ାଉ। ଯୋଡ଼ା, ବଡ଼ବିଲ, କେନ୍ଦୁଝରରେ ରେଡ୍ ଜାରି। ବଡ଼ବିଲରୁ 5 କୋଟି ଟଙ୍କାର ବିଦେଶୀ ମିକ୍ସଚର ମେସିନ୍ ଠାବ। ପୂର୍ବରୁ ଜବତ ହୋଇଥିଲା 20 ଗାଡ଼ି।
ହୀରାକୁଦ ଡ୍ୟାମ୍ରେ କେନ୍ଦ୍ରୀୟ ଜଳ ଆୟୋଗ ଟିମ୍ ଅତିରିକ୍ତ ସିଲୱେ ନିର୍ମାଣ ଲାଗି ଅନୁଧ୍ୟାନ କରିଛନ୍ତି। 9 ଜଣିଆ ସିଡବ୍ଲ୍ୟୁସି ଟିମ୍। ଟିମ୍ରେ ୱାର୍ଲଡ ବ୍ୟାଙ୍କ ଅଧିକାରୀ, ନିର୍ଦ୍ଦେଶକ।
ଶଙ୍ଖ ଭବନରେ ପାଳନ ହେଲା ଅନ୍ତର୍ଜାତୀୟ ମହିଳା ଦିବସ। ବିଜେଡି ମହିଳା ସମାବେଶରେ ସାମିଲ ହେଲେ ଦଳର ସୁପ୍ରିମ ନବୀନ ପଟ୍ଟନାୟକ। କହିଲେ, ମା ମାନେ ପରିବାର ଓ ସମାଜର ଶକ୍ତି।
ମହିଳା ଦିବସରେ ଗୁଜରାଟରେ ଲଖପତି ଦିଦି କାର୍ଯ୍ୟକ୍ରମ। ନବସାରୀରେ ବିଶାଳ ରୋଡ ଶୋ କରି କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସାମିଲ ହୋଇଛନ୍ତି ଲକ୍ଷେରୁ ଅଧିକ ଲଖପତି ଦିଦି।